ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଗଞ୍ଜାମ ଓ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ। ମାସେ ପର୍ଯ୍ୟନ୍ତ ମହଙ୍ଗା ରହିବ ପିଆଜ। ପେନସନଭୋଗୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାର ବଡ଼ ଅପଡେଟ୍। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜ୍ୟରେ ବର୍ଷା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସୁବର୍ଣ୍ଣପୁର ଏବଂ ଗଞ୍ଜାମ ଜିଲ୍ଲାରେ ଆଜି ଆରମ୍ଭ ହୋଇଛି। ଗଞ୍ଜାମର 12ଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 251.50 କୋଟି ଟଙ୍କା। ଏଥିରେ 22ଟି ବ୍ଲକର 503 ପଞ୍ଚାୟତରେ 5706ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସୁବର୍ଣ୍ଣପୁରର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ମିଳିଛି 54.50 କୋଟି ଟଙ୍କା। ଏଥିରେ ଛଅଟି ବ୍ଲକର 109ଟି ପଞ୍ଚାୟତରେ 1419ଟି ପ୍ରକଳ୍ପ ହେବ। ଏହା ବାଦ ଦୁଇଟି ଜିଲ୍ଲାରେ ଆଉ 76 ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 2181.50 କୋଟି ଟଙ୍କା ମଞ୍ଜୁର ହୋଇଛି। ପିଆଜ ଦରକୁ ନେଇ ଏବେ ସାରା ଦେଶରେ ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି। ଦେଶର କେତେକ ସହରରେ ପିଆଜ ଦର 100 ଟଙ୍କା ଛୁଇଁଛି। ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାର ଏହାକୁ ନେଇ କେନ୍ଦ୍ର ସରକାରଙ୍କ ମୁଣ୍ଡ ବ୍ୟଥା ବଢ଼ିଯାଇଛି। କିନ୍ତୁ ଆଗାମୀ ମାସେ ପୂର୍ବରୁ ପିଆଜ ଦର କମିବାର ସମ୍ଭାବନା କମ୍ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆସନ୍ତା ଅତି କମ୍ରେ ଏକ ମାସ ପୂର୍ବରୁ ପିଆଜ ଦର କମିବାର ସମ୍ଭାବନା ନାହିଁ। ଏହାର କାରଣ ହେଉଛି, ସରକାର ପିଆଜ ଉପରେ ଲାଗୁ ରପ୍ତାନୀ ଶୁଳ୍କକୁ ହଟାଇ ଦେଇଛନ୍ତି। ପୂର୍ବରୁ ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲାଗୁଥିଲା। ଏହାକୁ ଉଠାଇ ଦିଆଯିବା ପରେ ଘରୋଇ ବଜାରରେ ବିକ୍ରି କରିବା ଅପେକ୍ଷା ବିଦେଶକୁ ରପ୍ତାନୀ କରିବା ଅଧିକ ଲାଭଜନକ ହୋଇଛି। ଏହି କାରଣରେ ଘରୋଇ ବଜାରରେ ଦର ବଢୁଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସୁଛି। ତେବେ କେନ୍ଦ୍ର ସରକାର ଦେଶର 100ଟି ସହରରେ 500 ଲୋକେସନରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ସରକାରଙ୍କ ଦ୍ୱାରା ଜାରି ବୟାନ ଅନୁଯାୟୀ 17ଟି ପେନସନ ପ୍ରଦାନକାରୀ ବ୍ୟାଙ୍କ, ମନ୍ତ୍ରାଳୟ, ବିଭାଗ, ପେନସନଭୋଗୀ କଲ୍ୟାଣ ସଂଗଠନ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ସହଯୋଗରେ 50 ଲକ୍ଷ ପେନସନଭୋଗୀଙ୍କୁ ଲକ୍ଷ୍ୟ ରଖି ଏହି ଅଭିଯାନ ଆରମ୍ଭ ହୋଇଛି। ନଭେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଆମ ଦେଶର କୃଷକମାନେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର 14ଟି କିସ୍ତି ପ୍ରକାଶ କରିଛନ୍ତି। ଏହା ଅଧୀନରେ ଚାଷୀଙ୍କୁ 2000 ଟଙ୍କା ଦିଆଯାଏ। ଏହାର ଅର୍ଥ ବାର୍ଷିକ 6000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ପଠାଯାଏ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନା ପାଇଁ ଆବେଦନ କରିନାହାନ୍ତି, ତେବେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲକୁ ଯାଇ ଆବେଦନ କରିପାରିବେ। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଜୁଲାଇରେ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ 15ତମ କିସ୍ତି ନଭେମ୍ବର ଶେଷରେ ଜାରି କରାଯିବ ବୋଲି ଆଶା କରାଯାଉଛି। ଗତକାଲି ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛିକାଂଶରେ ହାଲୁକା ବର୍ଷା ହେବାର ସମ୍ଭାବନା ଦେଖାଦେଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ପୂର୍ବାଳି ତରଙ୍ଗାୟିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଛି, ଯାହାର ପ୍ରଭାବରେ ସଂଲଗ୍ନ ଅଞ୍ଚଳରେ ରହିଥିବା ଘୂର୍ଣ୍ଣିବଳୟ ସହ ମିଶିବା ହେତୁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ତେଣୁ ଗତକାଲି ରାଜ୍ୟର ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାର କିଛି କିଛି ସ୍ଥାନରେ ହାଲୁକା ବର୍ଷା ହୋଇଯାଇଛି। ଆଜି ମଧ୍ୟ ଏହାର ପ୍ରଭାବ ଯୋଗୁଁ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର କେତେକାଂଶରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI Awards 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।